ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ଆଳୁ ବରା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ଆଳୁ, ଅଣ୍ଡା ଗୋଟେ, ବେସନ ଅଧା କପ୍, ଛେଚା ହୋଇଥିବା ପିଆଜ, ରସୁଣ, ଅଦା, ଲୁଣ, ହଳଦୀ, ଜିରା, ଲଙ୍କାଗୁଣ୍ଡ, ଖାଇବା ସୋଡ଼ା, ତେଲ, କଟା ହୋଇଥିବା ପିଆଜ, କଟା ହୋଇଥିବା କଞ୍ଚା ଲଙ୍କା। ପ୍ରଥମେ ଆମେ ସିଝା ଆଳୁ ନେବା। ଏଥିରେ ବେସନ ଦେବା। ଅଳ୍ପ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଖାଇବା ସୋଡ଼ା, ଅଣ୍ଡାର ହଳଦିଆ ଅଂଶଟି ନେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏଥିରେ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳାଇ 10 ମିନିଟ୍ ଛାଡ଼ିଦେବା। ପ୍ରଥମେ ଗ୍ୟାସ୍ ଲଗାଇ କରେଇରେ କିଛି ତେଲ ଦେବା। ତେଲ ଗରମ ହୋଇଗଲେ ଗୋଟା ଜିରା ଦେବା, କଞ୍ଚା ଲଙ୍କା ଦେବା। ଏଥିରେ କଟା ପିଆଜ ଦେବା। ପିଆଜକୁ ଲାଲ କରି ଭାଜିବା। ଛେଚା ହୋଇଥିବା ମସଲା ଦେବା। ମସଲାକୁ ଭଲ ଭାବେ କଷିବା। ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଗଲାଣି। ଏହି ମସଲାକୁ ଆମେ ଆଳୁ ସହିତ ମିଶାଇ ଦେବା। ଏହାକୁ ଭଲ ଭାବେ ମିଶାଇ ଦେବା। ମିଶ୍ରଣକୁ ଆମେ ଗୋଲ ଗୋଲ କରି ଗଢ଼ି ନେବା। ଏବେ ଆମର ଗୋଳା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଛାଣିବା ପାଇଁ କରେଇରେ ତେଲ ଦେବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଆମର ଗରମ ହୋଇଗଲାଣି। ଗୋଳା ଗୁଡ଼ିକୁ ଅଣ୍ଡାର ଧଳା ଅଂଶରେ ବୁଡ଼ାଇ ଛାଣି ନେବା। ଗୋଟେ ପଟ ଭାଜି ହେଇଗଲେ ଏହାକୁ ଆମେ ଲେଉଟାଇ ଦେବା। ଏହାକୁ ଲାଲ କରି ଛାଣିବା। ଏବେ ଆମର ଲାଲ ହୋଇଗଲାଣି ଆଳୁ ଚପ୍। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଅଣ୍ଡା ଆଳୁ ଚପ୍। ଯଦି ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.